ଆଜି ତ ସୋମବାର, ଆଜି ଗୋଟେ ମନ ହେଲା ଗୋଟେ କ'ଣ ବନେଇବା, କ'ଣ ବନେଇବା। ଘରେ ଯାହା ଯେମିତି ଥିଲା ସାଧା ବିରିଆନି, ଆଉ ପରିବା କିଛି ନଥିଲା, ସୋୟାବିନ୍ ଆଳୁ ଥିଲା। ମୁଁ କହିଲି ଚାଲନ୍ତୁ, ସୋୟାବିନ୍ ଆଳୁ ଆଉ ଗାଜର ପଡ଼ିଥିଲା, ମୁଁ ଚାଲନ୍ତୁ ସେଇଥିରେ କିଛି ବନେଇଦେବା। ଆଉ ଚାଉଳ ବି ଥିଲା, ଚାଲନ୍ତୁ ଅଳ୍ପ ଟିକେ ବନେଇଦେବା, ଖାଇବା ହେଇଯିବ ଆଉ ଆପଣଙ୍କ ସହିତ ସେୟାର କରିବା ବି ହେଇଯିବ। ଚାଲନ୍ତୁ, କେମିତି କ'ଣ ଘରେ ଯାହା ଯେମିତି ଥିଲା ସବୁ ମୁଁ ବନେଇଛି, ଦେଖନ୍ତୁ କେମିତି କ'ଣ ଲାଗୁଛି, ପକ୍କା କମେଣ୍ଟ କରିକି କହିବେ। ଏମିତି ଆଉ ଆଜି ତ ସୋମବାର, ଆଉ କିଛି ବି ହେଇପାରିବ ନାହିଁ।
ଭଲ ଲାଗୁନି।
ମୁଁ ଆଇଁଷ ଖାଏନି, ମୁଁ ନୁହେଁ, ଆଉ ଆମ ଦିଅର ବି ଖାଆନ୍ତିନି, ଆଉ ବାକି ସବୁ ସେ ବାପା ଆଉ ଆମ ଝିଅ ସେ ସବୁ ଖାଆନ୍ତି।
ହଉ ହଉ, ଖାଇବୁ ଆଉ।
ଚାଲନ୍ତୁ ବନେଇଦେବା ଆଜି ଗୋଟେ ନିହାତି ଭଲ, ଭାବୁଛି ୟୁନିକ୍ ଷ୍ଟାଇଲରେ ବନେଇଛି ଫାଷ୍ଟ ଟାଇମ୍, ନିହାତି ଭଲ ଲାଗିବ। ନିହାତି ଆପଣମାନଙ୍କ ଘରେ ଯାହା ବି ପରିବା ଥିବେ ନିଜେ ବନେଇକି କରିକି ଏମିତି ଷ୍ଟାଇଲରେ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ଖାଇବାଟା ନିହାତି ଜରୁରୀ।
ହଁ ବାବା, ହଁ, ଖାଇବୁ ପା।
ଦେଖନ୍ତୁ, ମୋତେ ଯାହା ଯେମିତି ଆସିଲା ମୁଁ ବନେଇଦେଲି।
ଆଳୁରେ ପଡ଼ିନି। ନା ନା, ଆଳୁରେ ସୋୟାବିନରେ ପଡ଼ିନି, ଦେଖିକି ଦିଆହବ ନା।
ମସଲା ବି ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଡାଇରେକ୍ଟ ଆଜି ବନେଇବି। ଡାଇରେକ୍ଟ କ'ଣ କି ମୋର ସବୁ ପରିବା ଯାହା ଯେମିତି ଭାଜି ଦେଇଛି, ଆଉ ମସଲା ହେଇଗଲାଣି।
ହଳଦୀ।
ଲାଷ୍ଟରେ ଖାଲି ହଳଦୀ ଲୁଣ ଟିକେ ଦେଖନ୍ତୁ ପକେଇଦେଲି। ଲୁଣ ପକେଇ ସାରିଥିଲି ସ୍ୱାଦ ଅନୁସାରେ, ଆଉ ହଳଦୀ ପକେଇଲି। ମସଲା ବି ଭଲ ଭାବରେ ହେଇଗଲାଣି। ପରିବା ପକେଇ ସାରିକି କିଛି 10-15 ମିନିଟ୍ ହେଇଗଲା ପରେ, ତାପରେ ଆପଣମାନେ ଯାହା ବି ହେଇଯାଉ, ପରିବାକୁ 10-15 ମିନିଟ୍ ମସଲାରେ ଭଲ ଭାବରେ କଷି ନେବେ।
ଏଇ ଷ୍ଟେଜରେ ସୋୟାବିନ୍ ଆଳୁ ଏଇ ଷ୍ଟେଜରେ ପକେଇ ମସଲା ଟିକେ ଲାଗିବ
କଷି ସାରିଲା ପରେ, ଏଇ ଷ୍ଟେଜରେ କଷି ସାରିଲା ପରେ ଆପଣ କ'ଣ କରିବେ ନା, ଦହି ଯଦି ଆପଣଙ୍କ ପାଖରେ ଥିବ ତ ଭଲ, ଯଦି ନଥିବ ବି ଅପସନାଲ୍, ଆପଣଙ୍କ ଇଚ୍ଛା।
ତାପରେ ସବା ଲାଷ୍ଟରେ ଦହି ଟିକେ
ମୋ ପାଖରେ ଥିଲା ଦହି ଯେହେତୁ, ମୁଁ ଦେଖନ୍ତୁ ମୁଁ ହାର୍ଡ଼ଲି 5 ମିନିଟ୍ ଆଳୁ ଆଉ ସୋୟାବିନ୍ ଏମିତି କଷିଦେଲି ଆ ଭିତରେ।
ଆଳୁ ବି ଟିକେ ସିଝିବ, ମସଲା କଷି ହେବ।
ଚାଲନ୍ତୁ, ଭଲ ଭାବରେ ହେଇଗଲା। ତାପରେ ଦହି ଟିକେ ପକାଇଦେବା, ଅଳ୍ପ 2-4 ଚାମଚ ଦହି। ବେଶୀ ଘୋଳ ଦହି ପକାଇବେନି, ବସା ଦହି ପକାଇବେ। ଟିକେ ବସା ଦହି ରଖିଥିଲି। ଚାଲନ୍ତୁ ଏଇ ପକାଇଦେବା। ପକାଇ ସାରିଲା ପରେ ଆଳୁ ଯଦି ହେଇନଥିବ, ଆପଣ 2 ମିନିଟ୍ ପାଇଁ ଘୋଡ଼େଇକି ତା କଷିପାରିବେ। ମୋର ଆଳୁ ଯେହେତୁ ମାନେ ଖାଲି ତେଲରେ ଫ୍ରାଏ ହେଇଥିଲା, ସିଝି ନଥିଲା, ମୁଁ ଆ ଦେହରେ ଡାଇରେକ୍ଟ ଭାତ ବନେଇବି ତ ଦମ୍ ଦେବାକୁ ପଡ଼ିବନି ମୋର। ଦେଖନ୍ତୁ, ହେଇଗଲା। ଏଇ ଷ୍ଟେଜ୍ରେ ମୁଁ ଏଇ ଦହିଟାକୁ ପକାଇ ଦେଉଛି। ଦେଖନ୍ତୁ, ଆଉ 4 ଚାମଚ ଦହି ଥିଲା ମୋର, ମୁଁ ପକାଇଦେଲି ଭଲ ଭାବରେ। ଆଉ ବାକି ଯାହା ସବୁ ମସଲା ଆପଣଙ୍କ ପାଖରେ ଥିବ, ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଦହିରେ ବି ଭଲ ଭାବରେ ଦହିଟା ଆଉ ଫାଟିବନି ଆଉ ଭଲ ଭାବରେ ବି ମେଲ୍ଟ ହେଇଯିବ। ଆ ଦେହରେ ମସଲା ଦେହରେ ଭଲ ଭାବରେ ଲାଗିଯିବ, ମସଲା ବି ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା। ମୁଁ କହିଲି ଚାଲନ୍ତୁ, ଚାଉଳକୁ ମୁଁ ଆଗରୁ ଘଣ୍ଟେ ଆଗରୁ ପାଣିରେ ଭଲ ଭାବରେ ଧୋଇକି ରଖିଥିଲି। ଏଇଟା ଦେଖନ୍ତୁ, ବିରିଆନି ପାଉଡ଼ର ଟିକେ, ଗରମ ପାଉଡ଼ର ଟିକେ ସବୁ ପକାଇ ଦେଉଛି। ଆଉ ବାକି ଉପରେ ଟିକେ ଚାଉଳ ଫଟକା ଆଗରୁ ଧୋଇଥିଲି, ଚାଉଳଟାକୁ ପକାଇଦେଲି ଡାଇରେକ୍ଟ। ଆଉ ସେମ୍ ଏଇ ଗ୍ଲାସ୍ରେ ମୁଁ ମାପ କରିକି 3 ଗ୍ଲାସ୍ ପାଣି ଦେଇଦେଲି। ମୋର ଡାଇରେକ୍ଟ ହେଇଗଲା। ଦେଖନ୍ତୁ, 3 ଗ୍ଲାସ୍ ପାଣି ଦେଇଦେଲି। ତାପରେ ଆପଣମାନଙ୍କୁ ଦେଖାଉଛି।
2 ଗ୍ଲାସ୍ ସେଥିରେ ଦେଇଛି ପାଣି।
ଦେଖନ୍ତୁ, ହେଇଗଲା ମୋର, କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ମୁଁ ଗାଜର ଯେଉଁ କୋରିକି ରଖିଥିଲି, ତାପରେ ଗାର୍ନିସିଂ କରିଦେଲି। ମୁଁ ଆଜି ଆଉ ବିଶେଷ କିଛି ଗୋଲାପ ଜଳ କି କେଉଡ଼ା ୱାଟର ଆଉ ବାକି କଲର୍ ଫୁଡ଼୍ ମୁଁ କିଛି ଦେଇନି। ମୁଁ ଗାଜରରେ ଗାର୍ନିସିଂ, ଗାଜର ଆଉ ପିଆଜ ଭାଜିକି କିଛି ରଖିଥିଲି, ଅଳ୍ପ ପିଆଜ ଦେଇଦେଲି।
ପିଆଜ ଛାଣିକି ରଖିଥିଲି।
ଦେଖନ୍ତୁ, ଆଉ ଧଣିଆ ପତ୍ର ଆଉ ପୋଦିନା ପତ୍ର ତ ନଥିଲା, ଧଣିଆ ପତ୍ର ଥିଲା ଯାହା, ଧଣିଆ ପତ୍ର ହାଲକା ସା ଦେଇଦେଲି। ଦେଖନ୍ତୁ, ଦେଇଦେଲା ପରେ ପୁରା ଦେଖନ୍ତୁ ଦେଇଦେଲି।
ପୁରା ଗ୍ୟାସ୍ ସ୍ଲୋ,
ଆଉ ଗ୍ୟାସ୍ଟାକୁ ସବୁବେଳେ ପୁରା ଲୋରେ, ପୁରା ଲୋରେ, ପୁରା ଲୋରେ ଗ୍ୟାସ୍ଟାକୁ ରଖିକି ଦେଖନ୍ତୁ, ଗ୍ୟାସଟା ରଖିଛି।
ସ୍ଲୋରେ ପୁରା ଲୋରେ ରଖିକି। 10 ମିନିଟ୍ ଦମ୍ ଦେଇଦେବା।
କଭର୍ ଦେଇସାରିଲା ପରେ ମୋର ମନରେ ପଡ଼ିଲା ଯେ ମେନ୍ ଜିନିଷ ପକାଇ ନଥିଲି।
ସରି, ଆପଣ ଦେଖେଇ ନଥିଲି, ଏଇଟା ମେନ୍ ଜିନିଷ ପକେଇ ନଥିଲି, ଏଇଟା ପକେଇଦେଲି ଆଉ ଥରେ।
ଏଇଟା ହେଉଛି ବିରିୟାନୀ ମସଲା। ଦେଖନ୍ତୁ, ତା ଉପରେ ପକାଇ ଦେଇକି 10ରୁ 15 ମିନିଟ୍, ବେଶ 15 ମିନିଟ୍ ମୁଁ ପୁରା ଲୋ, ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେଲି।
10 ମିନିଟ୍ ଦମ୍ ଦେଇଦେଲି। 10 10ରୁ 15 ମିନିଟ୍ ପରେ କାଢ଼ିବା।
15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମୋର 15 ମିନିଟ୍ ହେଇଗଲା। କେତେ ସୁନ୍ଦର ସ୍ମେଲ୍! ଫୋନ୍ରେ ତ ଆପଣଙ୍କୁ କହିହେବନି, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା ଆଉ ବହୁତ ହି ବଢ଼ିଆ ହେଇଥିଲା।
ବହୁତ ସୁନ୍ଦର ସ୍ମେଲ୍ ହେଉଛି।
ଘରେ ଯାହା ଯେମିତି ଥିଲା ବନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ବି। ଦେଖନ୍ତୁ, ଆଳୁ ବିରିୟାନୀ ମୋର କହିବାକୁ ଗଲେ ଚଳିବ। ସୋୟାବିନ୍ ଥିଲା ପକାଇଦେଲି, ଗାଜର ଟିକେ ଥିଲା ପକାଇଦେଲି, ମୁଁ କିନ୍ତୁ ଆଳୁରେ ହିଁ ବନଉଥିଲି।
ମସ୍ତ ହେଇଛି ପୁରା।
ମେନ୍ ଇଏ ଜିନିଷ ଥିଲା ମୋର ଆଳୁ ବିରିୟାନୀ। ଦେଖନ୍ତୁ, ଭଲ ଭାବରେ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଚାଉଳ ବି ପୁରା ପକ୍କା, ମାନେ ବଢ଼ିଆ ସେ ଖିଲା ଖିଲା ହେଇଛି କାହାର ସାଙ୍ଗେ। ଆଉ ଇଏ ହେଉଛି ବାପାଙ୍କ ନାଗି ବାଢ଼ିଦେଲି ଅଣ୍ଡା, ତାଙ୍କର ଖାଇବାର ଥିଲା ଦହି ରାଇତା ଅଣ୍ଡା ବାପାଙ୍କର, ସେମାନେ ଆଇଁଷ ଖାଆନ୍ତି ତାଙ୍କର। ଦେଖନ୍ତୁ ବାପାଙ୍କର। ଆଉ ରହିଲା ବାକି, ଏଇଟା ହେଉଛି କରିଲା ବେଳେ ପ୍ରୋସେସିଂ। ଆଉ ମୁଁ କହିଲି ଚାଲନ୍ତୁ ଆପଣ ସେଇ ଏଇସବୁ ଏତିକି ଜିନିଷ ମୁଁ ୟୁଜ୍ କରିଥିଲି। ମାନେ ଚାଲନ୍ତୁ, ଆପଣ ଦେଖାଇ ଦେଉଛି। ଆଉ ଭାତ ଦେଖନ୍ତୁ, ଚାଲନ୍ତୁ ଭଲ ଭାବରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ହେଉଛି ମୋର ସ୍ପେଶାଲ୍। ରହିଲି, ନମସ୍କାର।